କ୍ରିକେଟ ଛାଡି ଏଣିକି ରାଜନୀତି କରିବେ ରୋହିତ ଶର୍ମା। ଫଡନାବିଜଙ୍କୁ ଭେଟିବା ପରେ ସାମ୍ନାକୁ ଆସିଲା ବଡ ଖବର। ନଜର ପକାନ୍ତୁ ପୁରା ଖବର ଉପରେ। ଟି20 କ୍ରିକେଟ ପରେ ଟେଷ୍ଟ କ୍ରିକେଟରୁ ମଧ୍ୟ ସନ୍ନ୍ୟାସ ନେଇଛନ୍ତି ରୋହିତ ଶର୍ମା। ଆଇପିଏଲ୍ 2025 ଚାଲିଥିବା ବେଳେ ଏଭଳି ଖବର ରୋହିତଙ୍କ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ଠିଆ କରିଥିଲା। ଆଉ ଏହାସହ ସୋସିଆଲ ମିଡିଆରେ ଏବେ ରୋହିତଙ୍କୁ ନେଇ ପୁଣି ଏକ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି କ୍ରିକେଟରୁ ସନ୍ନ୍ୟାସ ନେଇ ରୋହିତ ରାଜନୀତିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଏମିତିକି ରୋହିତ ବିଜେପିରେ ଯୋଗଦେଇ ନିର୍ବାଚନ ମଧ୍ୟ ଲଢ଼ିବେ ବୋଲି କୁହାଯାଉଛି। ଆଉ ଏସବୁ ଚର୍ଚ୍ଚା ଆଲୋଚନାକୁ ଦୃଢୀଭୂତ କରିଛି ରୋହିତଙ୍କ ଏକ ଫଟୋ। ଆପଣ ମଧ୍ୟ ସୋସିଆଲ ମିଡିଆରେ ଏହି ଫଟୋ ଦେଖିସାରିବେଣି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିଜଙ୍କୁ ଭେଟିବା ପାଇଁ ରୋହିତ ତାଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ। ଫଡନାବିଜଙ୍କ ସହ ରୋହିତଙ୍କ ଏହି ସାକ୍ଷାତ ପରେ ରୋହିତ ରାଜନୀତି କରିବା ନେଇ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ରୋହିତ ଶର୍ମା ଶୀଘ୍ର ବିଜେପିରେ ଯୋଗ ଦେବେ ବୋଲି ଲୋକେ ଏନେଇ ଅନୁମାନ କରିବା ଆରମ୍ଭ କରିଦେଲେଣି। ଅନେକ ପୂର୍ବତନ କ୍ରିକେଟର କ୍ୟାରିୟର ଶେଷ କରିବା ପରେ ରାଜନୀତିରେ ଯୋଗ ଦେବାର ଦେଖିବାକୁ ମିଳିଛି। ଏହା କିଛି ନୂଆ କଥା ନୁହେଁ। ଭାରତର ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନଙ୍କ ଠାରୁ ଆରମ୍ଭ କରି ବିନୋଦ କାମ୍ବଲି, ନବଜୋତ ସିଂ ସିଦ୍ଧୁ, ଇରଫାନ ପଠାନଙ୍କ ଭାଇ କ୍ରିକେଟର ୟୁସୁଫ ପଠାନ, ଗୌତମ ଗମ୍ଭୀରଙ୍କ ଭଳି ଅନେକ କ୍ରିକେଟର ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିଜ ରୋହିତ ଶର୍ମାଙ୍କ ସହ ଏହି ମିଟିଂର ଫଟୋ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଥିଲେ। ଏଥିରେ ସେ ଲେଖିଛନ୍ତି କି, ମୋ ସରକାରୀ ବାସଭବନକୁ ଭାରତୀୟ କ୍ରିକେଟର ରୋହିତ ଶର୍ମାଙ୍କୁ ସ୍ୱାଗତ। ତାଙ୍କ ସହ କଥାବାର୍ତ୍ତା ହୋଇ ବହୁତ ଖୁସି ଲାଗିଲା। ଟେଷ୍ଟ କ୍ରିକେଟରୁ ଅବସର ନେବା ପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ତାଙ୍କ କ୍ୟାରିୟରର ପରବର୍ତ୍ତୀ ଅଧ୍ୟାୟ ପାଇଁ ଶୁଭକାମନା। ମୁଖ୍ୟମନ୍ତ୍ରୀ ଫଡନାବିଜ ପରବର୍ତ୍ତୀ ଅଧ୍ୟାୟ କହିଲେ ରୋହିତଙ୍କ ରାଜନୀତି ଇନିଂସକୁ ଇଙ୍ଗିତ କରୁଛନ୍ତି ବୋଲି ଅନେକ ଲୋକ କହୁଛନ୍ତି। ତେବେ ଏନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।